ନଡ଼ିଆ
ଏଟା ଶୁଖିଲା ନଡ଼ିଆଟା କେନ ଆଣିଥିଲା?
ପୁରୀରୁ, ପୁରୀ।
ଏଟା କି କରବା?
ତେଲ, ତେଲ।
ଶୁଖିଲା ନଡ଼ିଆ ହେଲେ ତେଲ। ଏ ତାର ଇଏ ରସ ନାଇଁନି?
ଅଛି।
ଟିକେ ଅଛି।
ଶୁଖିଯାଇଛି।
କେମିତି ତେଲ ବନେଇବା, ଚାଲ ତାହେଲେ ଦେଖିବା ଆଜି। ଗୋଟେ ଛଡ଼େଇ ସାରିଲାନି?
ନା, ଏମିତି ଅଛି, ପୁରା ଟାଣ, ଛଡ଼େଇବା ମୁସ୍କିଲ।
ଏଇଟା ଗୋଟେ ଛଡ଼େଇଛନ୍ତି, ଦେଖ କେତେ କଷ୍ଟରେ। ବଡ଼ ଇଏଟା ହେଲେ, ଲୁହାଟା ହେଲେ ଠିକ ହେଇଥିତା। ଦିଶୁଛି ଏତେ ବଡ଼ ନଡ଼ିଆ, ଛଡ଼େଇଲା ବେଳକୁ ଏତିକି ଟିକେ ଟୁଇଁଟା ହେଉଛି। ଏଟାରେ କେମିତି ତେଲ ବନେଇବା ରୁହ। ଫାଷ୍ଟ ଥର ତେଲ ବନେଇବି। ଯଦି ତେଲ ହେଇଗଲା, ତାହେଲେ ସବୁଦିନ ତେଲ ବେପାର କରିବି। ନଡ଼ିଆ ଆଣିବି ପୁରୀରୁ ଆଉ ତେଲ ବନେଇକିରି ବିକିବି। କିଏ କିଏ ନେବ ଯେ ଅର୍ଡ଼ର କରିବ ସେତେବେଳେ। ତମେ ତେଲ କି ତେଲ ଲଗାଅ ମୁଣ୍ଡରେ? ନଡ଼ିଆ ତେଲ ନାହିଁ?
ନାଇଁ।
ଏଥର ନଡ଼ିଆ ତେଲ ଲଗେଇବ, ଦେଶୀ ନଡ଼ିଆ ତେଲ ବନେଇଦେବି ଆଉ ନଡ଼ିଆ ତେଲ ଲଗେଇକି ଦେଖିବ। ନଡ଼ିଆ ତେଲର ଉପକାରିତା ଜାଣିଥିଲେ ତମେ ମାନେ ନଡ଼ିଆ ତେଲକୁ ଛାଡ଼ି ପାରିବନି। ଆଉ ଏଠୁ ଯଦି ନିଜେ ଆମେ ନଡ଼ିଆ ତେଲ ବନେଇବା, କେମିକାଲ ତ ଦିଆ ହେଇନଥିବ ନା। ଦେହ ହାତରେ ଘା ହେଇଥିଲେ ବି ଲଗେଇଲେ ଦେହ ଘା ଶୁଖିଯିବ ସାଙ୍ଗେ ସାଙ୍ଗେ। ଦେହ ଘାରେ ଲଗେଇଲେ ବି ବହୁତ ନରମ ଲାଗିବ। ଆଉ
ଏଇଟା ବି ଛୋଟିଆ ନଡ଼ିଆ ତେଲ ଦେଖୁଛ, ଦେଖିପାରୁଛ?
ହୁଁ, ଖାଲି ଚୋପା ନି ଏତେ ବଢ଼ିଆ ହେଇକିରି ଛୋଟ ନଡ଼ିଆଟେ।
ବାବୁ, ତମେ କଣ କରୁଛ ଏଟା?
ଥରେ ରାସ୍ତା ହେଇଗଲେ ଏଟା ଆପେ ଆପେ ମାନେ ଟିକେ ଇଜି ହେଇଯିବ ଖୋଲିବା ପାଇଁ, ନାଇଁ? ତାର ଚୋପା ଗୁଡ଼ା ତ ଉପରେ ଶୁଖିକିରି ପୁରା ଟାଣ ହେଇଯାଇଛି। ଏଇଟା ଖୋଲିବା ପାଇଁ ଟେନସନ୍ ଟିକେ। ଏମା, ଏଇଟା ତ ଆହୁରି ବେଶୀ ଛୋଟଟା। କେତେ ବଡ଼!
ନଡ଼ିଆ କେତେ ବଡ଼, ମାନେ ଇଏଟା ତାର ଇଏଟା କେତେ ଛୋଟ।
ଚୋପାଟା। ଏଇଟା ଟିକେ ବଡ଼ ଅଛି ଆହୁରି। ଆଉ ଗୋଟେ ଅଛି ବାକି। ଦିଅ, ସେଟା ବି ଖୋଲି ଦିଅ। କରିବା ଏବେ। ଦେଖ। ଟିକେ ଟିକେ ଅଛି ପାଣି ନା। ଏଇଟା ଶୁଖିଲା ନଡ଼ିଆରେ ବେଶୀ ବାହାରସି କହିସନ୍ ତେଲ। ତ ଶୁଖିଲା ନଡ଼ିଆରେ ଆମେ ବାହାର କରିବା ତେଲ। ଆଉ
କାହିଁକି?
ନଡ଼ିଆରେ ଆମେ ତେଲ ବନେଇବା। ଏଟା କରିଲେ ବି ହବ ଯେ, ମୁଁ ଗ୍ରାଇଣ୍ଡର କରିଦେବି। କରିଲେ ଆହୁରି ଭଲ ହବ।
ଏଥିରେ କ'ଣ ଅଛି?
ଏଟାରେ?
ହଁ।
ଏଟା ନଡ଼ିଆ ରସ, ନଡ଼ିଆ ରସ। ଏଟା ପିଇବାନି, ଏଟା ପିଇଲେ ବି ଚଳିବ, କିନ୍ତୁ ତେଲ ବନେଇଲେ, ତେଲ ବନେଇବା ସେଠି ୟୁଜ୍ କରିବା।
ପେଚକସରେ ଇଏ କଲେ ଇଜିଲି ବାହାରୁଛି। ସବୁ ଏମିତି ଛଡ଼େଇ ନେବା, ତାପରେ କୁଟୁର ମୁଟୁର କୁଟୁର ମୁଟୁର କରି କାଟିକିରି ଗ୍ରାଇଣ୍ଡର କରିଦେବା ଏକା ସାଙ୍ଗେ। ତ ମୋତେ ଛଡ଼େଇ ଆସିଲାନି, ଛଡ଼େଇ ଦେଉଛନ୍ତି କେତେ ସୁନ୍ଦର। ତ ଫ୍ରେଣ୍ଡ, ସବୁ ଛୋଟ ଛୋଟ କାଟି ନେଇଛି, ବେଶୀ ଛୋଟ ବି ନାହିଁ, ଟିକେ ମିଡ଼ିୟମର କାଟି ନେଇଛି। ଗ୍ରାଇଣ୍ଡର କରିବି। ପାଣି ବି ଅଛି, ପାଣି ପକେଇବାନି, ପିଇବା ଲୋକ କେହି ନାହିଁ ତ ୟୁଜ୍ କରିଦେବା ଏଠିନି। ଚାଲନ୍ତୁ ଗ୍ରାଇଣ୍ଡର କରିବା। ଏଟା ଗ୍ରାଇଣ୍ଡର କରିକିରି ତାର ପେଷ୍ଟ ବନେଇ ଦେଇଛି। ପାଣି ଟିକେ ଢାଳିକିରି ପୁରା ମାନେ ଇଏ କରିଦେଉଛି, ଚଟକି ଦେଉଛି। ଚଟକିକିରି ଆମେ ଛାଣିବା ଏଠି କପଡ଼ାରେ, ତା ରସ ଛାଣିକିରି ବାହାର କରିବା। ଟିକେ ପାଣି। ଏତିକି ବଳିଗଲା ଆମର, ଏଟା କିଛି କାମରେ ଲାଗିବ ନା, ଏଟା ଫିଙ୍ଗିବା କାମ।
ଚାଣ୍ଟି ମାନଙ୍କୁ ଦିଅ।
ଚାଣ୍ଟି ଚାଣ୍ଟି ମାନଙ୍କର ଭାଗ ତ ଆଉ ଏଠି ଥାଉ, ଏଟା ଫିଙ୍ଗା ହବ। ତ ଫ୍ରେଣ୍ଡ, ସେଇ କ୍ଷୀରଟାକୁ ବସେଇଦେବା ଡାଇରେକ୍ଟ କଢ଼ାରେ। କଢ଼ା ଗରମ କରୁଛି, ଗ୍ୟାସଟା ବସେଇ ଦେଇଛି। ଫୁଟିବାକୁ ଛାଡ଼ି ନେବା। ଆଉ ଟିକେ ଟିକେ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଏବେରୁ ଲାଗିଗଲେ ବେଶୀକିରି ଲାଗିଯିବ। ତ ଯେତିକି ବଡ଼କିବ, ବଡ଼କି ବଡ଼କି ପାଣିଟା ତାର ଶୁଖିଯିବ, ତାପରେ ଯାଇକିରି ତେଲ ବାହାରିବ। ଅଧା ଘଣ୍ଟା ପାଖାପାଖି ଲାଗିବ ବୋଧେ, ବଡ଼କିବା ପାଇଁ ଛାଡ଼ି ନେବା, ୱେଟ୍ କରିବା ତା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଫୁଟିବା ଆରମ୍ଭ ହେଇଗଲାଣି। ଫୁଟି ଫୁଟି ତାର ପାଣି ଗୁଡ଼ାକ କମିଯିବ। ପାଣିଟା ତଳେ ହେଇଛି, ଆଉ ଏଇ ମଲେଇ ଗୁଡ଼ାକ ଯେଉଁ ରସ ଗୁଡ଼ାକ ନାହିଁ ମଲେଇର, ସେଗୁଡ଼ାକ ଉପରେ ହେଇଯାଇଛି, ଉପରେ ରହିଯାଇଛି। ତ ପାଣି ଆଗ ଶୁଖିଯିବ, ତାପରେ ମଲେଇ ଗୁଡ଼ାକ ଫୁଟି ଫୁଟି ତାର ତେଲ ବାହାରିଯିବ। ତ ଏମିତି ଛାଡ଼ି ନେବା 15-20 ମିନିଟ୍ ପାଖାପାଖି, ତାପରେ ଦେଖିବା କେମିତି କ'ଣ ହେଇଥିବ। ତ।
ଫ୍ରେଣ୍ଡସ୍, ଅଧା ଘଣ୍ଟା ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ତେଲ ଆଉ ପାଣି ଅଲଗା ହେଇକିରି ରହୁଛି। ଆଉ ପାଣି ଗୁଡ଼ାକ ଶୁଖି ଶୁଖି ଯାଉଛି, ତେଲ ବାହାରି ବାହାରି ଯାଉଛି। ଦେଖିପାରୁଥିବେ ସାଇଡ଼ରେ ପାଣି ତେଲ ଗୁଡ଼ାକ ବାହାରି ବାହାରି ଗଲାଣି। ଆଉ ଟିକେ ଆଉ 10 ମିନିଟ୍ ପାଖାପାଖି ହେଲେ ସବୁ ପାଣି ଗୁଡ଼ାକ ବାହାରିକି ଶୁଖିଯିବ, ବଡ଼କେଇ ବଡ଼କେଇକିରି ଶୁଖିଯିବ, ତେଲ ସବୁ ବାହାରିଯିବ। ତାପରେ ଆମେ ତେଲ ଦେଖିବା କେମିତି ବାହାରୁଛି। ସାଇଡ଼ରେ ତ ତେଲ ଗୁଡ଼ାକ ଅଲରେଡ଼ି ଦିଶୁଛି। ଏତିକି ପୁରା ଥିଲା, ଦେଖିପାରୁଥିବେ ତାର ଗାର ଗୁଡ଼ାକ କମିଗଲା, ବଡ଼କି ବଡ଼କି କମିଗଲା। ତ ଆମେ ପାଣି ସହିତ ଇଏ କରୁଥିଲେ ନା, ବଡ଼କେଇଲେ ତ ଟିକେ ଟାଇମ୍ ଲାଗୁଛି। ଏପଟେ ତେଲ ବାହାରି ଗଲାଣି।
छुपके छुपके आम खाते हैं।
ଭୋକ ଲାଗୁଛି।
ଦେଖ ରେ ଦେଖ।
ଭୋକ ଲାଗୁଛି, ରାତି ହେଇଗଲାଣି। ତ ତେଲ ବାହାର କରୁଛି, ଜଗିଛି, ଏଠି ଛାଡ଼ିଦେଲେ ଲାଗିଯିବ। ୱାଓ।
ଏଟା କଣ ଅଛି? ଏଇଟା।
ରହିଥ ରହିଥ, ମୁଇଁ କାଟୁଛି, ରୁହ। ଷ୍ଟାଇଲ କାଟ। ଏପଟେ ମୋର ତେଲ ଟିକେ ଦେଖିଦିଅ, କେତେ ଦୂର ହେଇଗଲାଣି, ତେଲ ବାହାରୁଛି। ନାଇଁ ଖାଏ।
ୱାଓ।
ନିଅ, ଟିକେ ଖାଇଦିଅ। ଏପଟେ ମୁଁ କାଟୁଛି। କେମିତି ଲାଗୁଛି ଟିକେ ଚାଖି, କେମିତି ଲାଗୁଛି ଟିକେ ଚାଖିବା। ମସ୍ତ ଲାଗୁଛି।
ଏଟା ହଉଛି କାନ୍ତ ଆମ୍ବ।
Thank you କାନ୍ତ, ଏତେ ସୁନ୍ଦର ଆମ୍ବ ଦେଇଥିବାରୁ। ବହୁତ ମିଠା ଲାଗୁଛି। ଏଇଟା ସପ୍ତାହ ପାଖାପାଖି ହେଇଗଲାଣି, ତ ମାନେ ଏଇଭଳିଆ ପାଚିଲାନି।
କାନ୍ତକେ ଖାଲି ଖାଉଛ।
ନାଇଁ ବୋ, ଖାଇବା ନାଇଁ, ମନେ କରୁଛୁ। ଯେତିକି ଥର ଖାଉଛୁ ସେତିକି ଥର ମନେ ଆସୁଛି ତମର କଥା ଦେଇଥିଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତେଲ ପୁରା ବାହାରି ଆସିଲାନି, ପାଣି ଗୁଡ଼ାକ ସବୁ ସରିଗଲା। ତ ଟିକେ ଲାଲ କରିବା, ଫୁଟେଇ ଫୁଟେଇ ଲାଲ କରିବା, ତାର କଲର୍ ଯେମିତି ଆସିବ ଟିକେ, ତାହେଲେ ଭଲ ଭଲ ଲାଗିବ ଦେଖିବା ପାଇଁ। ଘାଣ୍ଟି ନେବି ଟିକେ। ୱାଓ, ଆଉ ଟିକେ ଫୁଟେଇଲେ ଭଲ ଆସିବ। ଅଲଗା ହେଇ ଆସିଲାଣି ତେଲ ଆଉ। ଏଥର ନଡ଼ିଆ ତେଲ ଦୋକାନ କରିବି ଘରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତେଲ କେତେ ଗୁଡ଼ିଏ ବାହାରି ଗଲାଣି। ଟିକେ ଏଗୁଡ଼ାକୁ ପୁଡ଼େଇବା, ତାର କଲର୍ ବି ଚେଞ୍ଜ ହେଇଯିବ, ତ ଭଲ ଲାଗିବ। ଅବଶ୍ୟ ହେଇଗଲାଣି, ଆଉ ଟିକେ ଟିକେ ଫୁଟେଇ ନେବା। ଏଗୁଡ଼ାକର ତେଲ ଅଛି, ବାହାରିଯିବ ଫୁଟି ଫୁଟି। ଆସୁଛି କଲର୍ ନା ଗିନାରେ ଢାଳିଲେ। ଆଉ ଟିକେ ପକେଇ। ଫେର ଅଛି।